ହ୍ୟାଲୋ ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣ ଟଙ୍କା ପାଇଛନ୍ତି ତାହେଲେ ଆପଣଙ୍କୁ ଫେରାଇବାକୁ ପଡ଼ିପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆସିଛି ନୂଆ ନିୟମ, କାହିଁକି ଟଙ୍କା ଫେରାଇବେ, ସବୁ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ପାରୁଛନ୍ତି ଗୋଟେ ଲାଇକ୍ ଟିଏ କରନ୍ତୁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଅଛି, ଦେଖନ୍ତୁ, ଆପଣଙ୍କୁ 31 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନା ନାହିଁ, ସବୁ କଥା ଆଜି ଏ ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ଯେଉଁ ମହିଳାମାନେ ଦୁର୍ବଳ ଶ୍ରେଣୀର, ଗରିବ ଶ୍ରେଣୀର ଅଟନ୍ତି, ଯେଉଁମାନେ ମଧ୍ୟମ ଶ୍ରେଣୀର ଅଟନ୍ତି, ସେଇ ମହିଳାମାନଙ୍କୁ ସରକାର କ'ଣ କରିବେ ନା ସେମାନଙ୍କୁ ସଶକ୍ତ କରିବା, ମାନେ ତାଙ୍କର ଆର୍ଥିକ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିବା ହେଉଛି ସୁଭଦ୍ରା ଯୋଜନାର ମୁଖ୍ୟ ଲକ୍ଷ୍ୟ। ତେଣୁ ସରକାର କ'ଣ କରିଛନ୍ତି ନା ଯେଉଁମାନେ ଯୋଗ୍ୟ ବିବେଚିତ, ଯେଉଁମାନଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ, ଯେଉଁମାନେ ଅତି ଗରିବ ଶ୍ରେଣୀର, ସେହି ମହିଳାମାନଙ୍କୁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। ସେଥିମଧ୍ୟରୁ ଦେଖନ୍ତୁ, 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ବି ଦିଆଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ବାକି 40 ଲକ୍ଷକୁ ସରକାର ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନା କେବେ ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟର ଟଙ୍କା? ଦେଖନ୍ତୁ, ଏହି ଟଙ୍କା ଆପଣଙ୍କୁ ଏଇ ଦୀପାବଳିରେ ମିଳିବାକୁ ଯାଉଛି। ତେଣୁ ଏଇ ଦୀପାବଳି ପୂର୍ବରୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ମୋଡ, ଯୋଉଟା ଏନପିସିଆଇ କ୍ଲିୟର, ନିହାତି କରିନିଅନ୍ତୁ। ନହେଲେ ଆପଣ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ ନାହିଁ। ଯେଉଁମାନଙ୍କର ସୁଭଦ୍ରା ଯୋଜନା ଷ୍ଟାଟସଟି ଆପଣଙ୍କର ଅଣ୍ଡର ପ୍ରୋସେସ ଦେଖାଉଛି, ସେମାନେ ଏହି 31 ତାରିଖ ଦିନ ଟଙ୍କା ପାଇବେ ନା ନାହିଁ? ଦେଖନ୍ତୁ ବନ୍ଧୁମାନେ, ମୁଁ ଚେକିଂ କରିଛି, ବହୁତ ମହିଳାମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ ହିଁ ଦେଖାଉଛି। ଯେଉଁମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ ଅଛି, ଦେଖନ୍ତୁ, ସେମାନେ ଟଙ୍କା ପାଇବେ ନା ନାହିଁ? ମୁଖ୍ୟ କାରଣ ମୁଁ କହିଦଉଛି, ଆପଣମାନେ ଅଚିନ୍ତା ରୁହନ୍ତୁ, ଆପଣଙ୍କର କୌଣସି ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ ଅଛି ଏବଂ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଦିଆଯିବାକୁ ଥିବା ଟଙ୍କା ଆପଣଙ୍କ ଖାତାରେ ନିଶ୍ଚିନ୍ତ ପଡ଼ିବ। ମୁଁ ଏଇଟା ସିଓରିଟି ସହ କହୁଛି, କାରଣ ମୁଁ ବହୁତ ମହିଳାମାନଙ୍କର ଦେଖିଛି ଯେଉଁମାନଙ୍କର ଷ୍ଟାଟସ ଅଣ୍ଡର ପ୍ରୋସେସ ଅଛି ଆଉ ଆପଣ ରିଜେକ୍ଟ ଲିଷ୍ଟରେ ନାହାନ୍ତି। ତାହେଲେ ଆପଣ ସିଓର ହେଇଯାଆନ୍ତୁ, ଆପଣ 100% ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ମନେ ରଖନ୍ତୁ, ସେମାନେ କେବେ ହେଲେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, କେଉଁମାନଙ୍କୁ ଫେରାଇବାକୁ ପଡ଼ିପାରେ ସୁଭଦ୍ରା ଯୋଜନା ଟଙ୍କା। ପ୍ରଥମେ ଦେଖନ୍ତୁ, ସରକାର ନୂଆ ନିୟମ ବାହାର କରିଛନ୍ତି, କଣ କହିଛନ୍ତି, ଏଇ ପଏଣ୍ଟଟାକୁ ଆପଣ ପଢନ୍ତୁ। ମୁଁ ପଢିଦଉଛି, ଆପଣ ଶୁଣନ୍ତୁ। ଇ ମାନେ ହିଁ ସରକାରଙ୍କୁ ପ୍ରଥମ କିସ୍ତିରେ ପାଇଥିବା ଟଙ୍କା ଫେରାଇବାକୁ ବାଧ୍ୟ ହେବେ। ଦେଖନ୍ତୁ, ସରକାର ନୂଆ ନୋଟିସଟେ ଜାରି କରିଛନ୍ତି। ଏହି ନୂଆ ନୋଟିସରେ କଣ ରହିଛି? ସମସ୍ତ ଆବେଦନକାରୀ ଏକ ସ୍ୱାକ୍ଷରିତ ଘୋଷଣାନାମା ମଧ୍ୟ ଦେଇଛନ୍ତି ଯେ ସେମାନେ କୌଣସି ବହିଷ୍କାର ମାନଦଣ୍ଡରେ ଅନ୍ତର୍ଭୁକ୍ତ ନୁହନ୍ତି। ଏହା ବ୍ୟତୀତ ଏହି ଯୋଜନାରେ କେହି ଯଦି ଠକେଇ କରି ସହାୟତା ରାଶି ନେଇଥିବାର ଜଣାପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୂର୍ଣ୍ଣ ଆଦାୟ ଆରମ୍ଭ କରିବାର ବ୍ୟବସ୍ଥା ରହିଛି। ଲୋକଙ୍କ ପ୍ରତି ଦେଉଥିବା କୌଣସି ପ୍ରକାର ଶୋଷଣକୁ ହ୍ରାସ କରିବା ସରକାରଙ୍କ ସକାରାତ୍ମକ ଲକ୍ଷ୍ୟ ଏବଂ ସେଥିପାଇଁ ବିଭିନ୍ନ ଡାଟାବେସ୍ ସହ ସଂଯୋଗ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଦେଖନ୍ତୁ, ଏଇ ପଏଣ୍ଟରୁ ସ୍ପଷ୍ଟ ଜଣା ପଡୁଛି ଯେ ଯେଉଁମାନେ ଅଯୋଗ୍ୟ ଥାଇ ବି ଆପଣ କଣ କରିଛନ୍ତି, ପଛପଟେ ସର୍ତ୍ତ ଗୁଡାକ ଥିଲା, 10ଟି ସର୍ତ୍ତ, ସେ ସର୍ତ୍ତ ଗୁଡାକ ଯଦି ଆପଣ ଟିକ୍ ଚିହ୍ନ ମାରି ଦେଇଛନ୍ତି ଏବଂ ଆପଣ ମୁଁ ଯୋଗ୍ୟ ବୋଲି ଆପଣ ଘୋଷଣାନାମା ଦେଇଛନ୍ତି, ତାହେଲେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିଯାଇଛି, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି ଏବଂ ଆପଣଙ୍କୁ ଏହି ଟଙ୍କା ଫେରାଇବାକୁ ପଡ଼ିପାରେ। ତେଣୁ ଆପଣ ସାବଧାନ ହେଇଯାଆନ୍ତୁ। ସରକାର ମାଗିବା ପୂର୍ବରୁ ଯଦି ଆପଣ କୌଣସି ଉପାୟରେ ଆପଣ ଅଭିଯୋଗ କରି ଆପଣ ଟଙ୍କା ଫେରାଇ ଦିଅନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଭୁଲରେ ବି ଟଙ୍କା ଆସିଯାଇଛି, ଏହା ତ ସରକାରଙ୍କ କିଛି କାଂଶରେ ଭୁଲ। ତେଣୁ ଆପଣ ଯଦି ଘୋଷଣା ନାମଟି ଭୁଲ ଦେଇଛନ୍ତି, ତାହେଲେ ଆପଣ ନିହାତି ଦଣ୍ଡିତ ହେବେ। ମୁଖ୍ୟ କଥା ହେଲା, ଯଦି ଆପଣଙ୍କ ପରିବାରରେ ଜଣେ ଚାକିରି କରୁଛନ୍ତି, ଆପଣଙ୍କ ସ୍ୱାମୀ ହଉ କିମ୍ବା ଆପଣଙ୍କ ପୁଅ ହଉ, ଯଦି ଆପଣଙ୍କ ପାଖକୁ ଟଙ୍କା ଆସିଯାଇଛି, ତାହେଲେ ଆପଣ ନିଶ୍ଚିନ୍ତ ଏଇ ଟଙ୍କାକୁ ଫେରେଇବେ। ଏହା ସରକାରଙ୍କ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ ରହିଛି। ଆଉ ଯେଉଁମାନେ ଯୋଗ୍ୟ, ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ହକଦାର ଅଟନ୍ତି, ତାହେଲେ ଆପଣଙ୍କଠୁ କେହି ବି ଟଙ୍କା ନେଇପାରିବେ ନାହିଁ। ଯଦି ଆପଣ ଅଯୋଗ୍ୟ, ଆପଣ ଟଙ୍କା ପାଇଯାଇଛନ୍ତି, ତାହେଲେ ଆପଣଙ୍କଠୁ ଟଙ୍କା ଫେରେଇ ନେବେ। ସରକାରଙ୍କର ନଅଟି ନିୟମ ଭିତରେ ଆପଣ ଆସୁନାହାନ୍ତି, ତାହେଲେ ଆପଣ ଜଣେ ଯୋଗ୍ୟ ବିବେଚିତ, ଆପଣ ଟଙ୍କା ପାଇବା ପାଇଁ ହକଦାର। ତେଣୁ ଆପଣଙ୍କୁ ଟଙ୍କା ମିଳିବ। ଆଗାମୀ କିସ୍ତି, ସବୁ କିସ୍ତି ଆପଣଙ୍କୁ ମିଳିବ। ତେଣୁ ଯେଉଁମାନେ ବି ଅଣ୍ଡର ପ୍ରୋସେସରେ ରହିଛନ୍ତି, ଆପଣଙ୍କୁ ବି ଖୁବ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ଷ୍ଟାଟସଟି କ'ଣ ଅଛି, ଏହା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।